ସଫେଇ କର୍ମଚାରୀଙ୍କ ପାଦ ଧୋଇଦେଲେ ବିଧାୟକ। ପୁଣି ଚର୍ଚ୍ଚାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଡାବୁଗାଁରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଗଦେଇ ରନ୍ଧାରୀ ସଫେଇ କର୍ମଚାରୀଙ୍କ ପାଦ ଧୋଇ ଦେଉଥିବା ଦେଖିବାକୁ ମିଳିଛି। ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 3 ଜଣ ଏବଂ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜଣେ ସଫେଇ କର୍ମଚାରୀଙ୍କ ପାଦ ଧୋଇଛନ୍ତି ବିଧାୟକ ରନ୍ଧାରୀ। ପୂର୍ବରୁ ମଧ୍ୟ ନିଜର ନିଆରା କାର୍ଯ୍ୟ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ଖାଲ ରାସ୍ତାରେ ମାଟି ପକାଇ ସମତୁଲ କରିବା ହେଉ କି ଗଣେଶ ବିସର୍ଜନ ସମୟରେ ଲୋକଙ୍କ ସହିତ ନାଚିବା ହେଉ, ବେଶ ଚର୍ଚ୍ଚା ଓ ପ୍ରଶଂସା ସାଉଁଟିଛନ୍ତି ବିଧାୟକ ମନୋହର ରନ୍ଧାରୀ।
ଭାନା।
ସାଧାରଣତଃ ବିଧାୟକ ହେଲା ପରେ, ଲୋକ ପ୍ରତିନିଧି ହେଲା ପରେ କିଛି ଲୋକଙ୍କ ଭିତରେ ଗର୍ବ ଆସେ, ନେତା ବନିଛନ୍ତି, ସେମାନେ ସାଧାରଣ ଲୋକଙ୍କୁ ଠିକ୍ ଭାବରେ ବ୍ୟବହାର ଦେଖାନ୍ତିନି, ଏମିତି ଅନେକ ନଜିର ରହିଛି ଭାରତୀୟ ରାଜନୈତିକ ଇତିହାସରେ ଆଉ ପରମ୍ପରାରେ। କିନ୍ତୁ ବିଧାୟକ ମନୋହର ରନ୍ଧାରୀ ନିଜର ନିଆରା ଲୋକ ସମ୍ପର୍କ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ପୂର୍ବରୁ ଖାଲ ରାସ୍ତାରେ ସେ ମାଟି ପକାଇ ଚର୍ଚ୍ଚାକୁ ଆସିଥିଲେ ନିଜେ, ଏବେ ସ୍ୱଚ୍ଛତା କର୍ମଚାରୀଙ୍କର ପାଦ ଧୋଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି।
ଟିକେ ଭାନା।
ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, କେମିତି ଥିଲା ମନୋହର ରନ୍ଧାରୀଙ୍କର ପାଦ ଧୁଆ କାର୍ଯ୍ୟକ୍ରମ?
ହଁ, ଦେଖନ୍ତୁ ସଂଗ୍ରାମ, ଡାବୁଗାଁରେ ସ୍ୱଚ୍ଛ ଭାରତ ଅଭିଯାନରେ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ କରିବା ପାଇଁ ଏକ ସରକାରୀ କାର୍ଯ୍ୟକ୍ରମ ଏବଂ ରାଲି ହୋଇଥିଲା। ଯେଉଁ ଗାନ୍ଧୀ ଜୟନ୍ତୀରୁ ନବରଙ୍ଗପୁର ଜିଲ୍ଲାକୁ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ କରିବା ବେଳେ ଡାବୁଗାଁର ଯେଉଁ କଲେଜ ରହିଛି ସେଠାରେ ମଶାଲ ଲଗାଇକି ଏକ ପ୍ରୋଗ୍ରାମ ହେଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ମନୋହର ରନ୍ଧାରୀ ଯୋଗ ଦେଇଥିଲେ ଏବଂ ସେ ଯୋଉ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସଫା ମଧ୍ୟ କରିଥିଲେ। ଏହି ଅବସରରେ ସେ ପାପଡ଼ା ଓ ଡାବୁଗାଁ ସ୍ୱାସ୍ଥ୍ୟ ରହିଛନ୍ତି, ଝାଡୁଦାର ରହିଛନ୍ତି, ଜଣଙ୍କ ନାମ ହେଲା ତୁଳସୀ ଖତ୍ରା ଏବଂ ଜଣେ ହେଲେ ସୁନାମଣି ନାୟକ ଏବଂ ଯୁଗ ଶିକ୍ରି ଓ ଦିଲ୍ଲୀପ ହରିଜନଙ୍କୁ ବିଧାୟକ ରନ୍ଧାରୀ ଗୋଡରେ ପାଣି ପକାଇ ପାଦ ଦେଇ ସଫା କରିବା ସହ ସମାଜରେ ସେମାନଙ୍କ ପ୍ରତି ସେମାନଙ୍କର ଅବଦାନକୁ ଅତୁଳନୀୟ ବୋଲି କହି ସମ୍ବୋଧିତ କରିଥିଲେ ଏବଂ ସେ ନିଜେ ହିଁ ତାଙ୍କ ପାଣି ଆଣିଥିଲେ ଏବଂ ସେମାନଙ୍କ ଗୋଡ ଧୋଇଥିଲେ ଏବଂ ଗୋଡ ପୋଛିଥିଲେ ମଧ୍ୟ ଏବଂ କହିଥିଲେ ଏମାନଙ୍କ ଏହି ଯୋଉ ଝାଡୁଦାର ରହିଛନ୍ତି ଏମାନଙ୍କ ପାଇଁ ଆଜି ଗ୍ରହଣ କରୁଛନ୍ତି, ତେଣୁ ଏମାନଙ୍କୁ ସମ୍ମାନ ଦେବା ଜରୁରୀ ରହିଛି ବୋଲି ସେ ପ୍ରକାଶ କରିଥିଲେ। ତ ଏଇ ଯୋଉ ତାଙ୍କର କାମ ଦେଖିବାକୁ ମିଳିଥିଲା, ଏଇଭଳି ସେ ଅନେକ ଯେଉଁ ଜନହିତକର କାମ କରି ଆସୁଛନ୍ତି ଏବଂ ସେଥିପାଇଁ ସବୁବେଳେ ଚର୍ଚ୍ଚା ରହି ଆସୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ନଳିନୀ ଆପଣଙ୍କ ସମସ୍ତ ସୂଚନା ପାଇଁ।